ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ହରିନାଥଙ୍କ ପାଖରେ ହାର ମାନିଛି ଶାରୀରିକ କ୍ଷମତା। ନିଜର ବୋଲି ତାଙ୍କର କେହି ନାହାନ୍ତି, କିନ୍ତୁ ଦୃଢ଼ ମନୋବଳ ତାଙ୍କର ଏକମାତ୍ର ସାହା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ନାରାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ବୟସ 75 ଛୁଇଁଲାଣି, ଚମ ଧୁଡ଼ୁଧୁଡ଼ୁ, ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ପରିଣତ ବୟସରେ ସେ ଥକି ନାହାନ୍ତି। ଶାରୀରିକ ଅକ୍ଷମ ହୋଇ ମଧ୍ୟ ହାର ମାନି ନାହାନ୍ତି କୋଟପାଡ଼ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତ ନାରାହାଣ୍ଡି ଗାଁର ହରିନାଥ ରନ୍ଧାରୀ। ନିଜର ବୋଲି କେହି ନାହାନ୍ତି, ଭାଙ୍ଗି ନଯାଇ ଜୀଇବା ପାଇଁ ଚଳାଇଛନ୍ତି ସଂଘର୍ଷ।
ଏ ଡାବା कोई ଲୁହା कोई କିସ୍ କିସ୍ ଜିନିଷ ଡଗରାଇକିରି ବିକେ ନେବି, 20 ଟଙ୍କା ଦେବି, ସେ ତାକୁ 25-30 ଟଙ୍କା ଅଛି ବିକି ବିକି ଡାଣ୍ଡା ବାଡ଼ି ଆଖୁ ବାଡ଼ି ତାର ନେଇକିରି ସେଇଠି ଡାଣ୍ଡା ଫେଲବା ତାନେ ତାନେ ବିକି ବିକି ଚାଲୁଛି। ସରକାର ସୁବିଧା କିଛି ପଇସା ତ 1200 ଟଙ୍କା ମିଳିଲାନି, ସେତିକି ଏକା।
ଚାଉଳ ମିଳୁଛି କି ନାହିଁ?
ଚାଉଳ ମିଳିଲାନି, ଚାଉଳ ଦେଲାନି।
ଆଉ ସରକାର କାଇଟା ସୁବିଧା କରିଲେ?
ଆରି ସାଇକେଲ ଆକାଉଣ୍ଟ ସୁବିଧା କରିଛି, କିଛି ନାହିଁ।
ତାର ସାଇକେଲ ଲାଗି ସେ ବୁଲାବୁଲି କରି ସେ ରୋଜଗାର କରୁଛି ବୋଲ, ନହେଲେ କିଏ ଏମିତି ଲୋକ ଘରେ ବସିକିରି ଖାଇ ପିଇକି ରହିଯାଉଛନ୍ତି। ଏ ମାତ୍ର ଯାଇକି କଷ୍ଟ ପଡ଼ୁଛନ୍ତି। ତାର ବୟସ ମାତ୍ର 70 ବର୍ଷ ହେଇଛି, ମାତ୍ର କଷ୍ଟ ପଡ଼ିକିରି ସେ ତାର ନିଜକୁ ସେ ତାର ପେଟ ପାଇଁ ଚଲାଉଛି ବୋଲ ସବୁବେଳେ। ଆଉ ପଇସା ସେ 1200 କେତେ ମିଳୁଛି ବୋଲ, 35 ଟଙ୍କା ଏବେ ମିଳୁଛି କି ନାହିଁ? 3500 ଲେଖା ଅଛି 80 ବର୍ଷ ଲୋକ, ସେଟା ହେଲେ ମୋତେ ଟିକେ ସୁବିଧା ହେତା ବୋଲୁଛି।
ରାତି ପାହିଲେ ତିନି ଚକିଆ ସାଇକେଲ ନେଇ ବାହାରି ପଡ଼ନ୍ତି ହରିନାଥ। କେବେ ମିଳିଲେ ଖାଆନ୍ତି, ନ ହେଲେ ନାହିଁ। ଦିନକୁ 20ରୁ 30 କିଲୋମିଟର ଗାଁ ଗାଁ ବୁଲି ଟିଣ ଡବା ସଂଗ୍ରହ କରନ୍ତି। ପ୍ରତି ଡବାକୁ 15ରୁ 20 ଟଙ୍କାରେ କିଣି 25ରୁ 30 ଟଙ୍କାରେ ବିକିଥାନ୍ତି। ସେଥିରୁ ଯାହା ମିଳେ ଚଳନ୍ତି। ପ୍ରଶାସନ ମାସକୁ 5 କେଜି ଚାଉଳ ଓ ଭତ୍ତା ଯୋଗାଇ ଦେଇ କର୍ତ୍ତବ୍ୟ ସାରିଦେଇଛି।
ନାରାୟଣୀ ଗାଁର 70 ବର୍ଷର ବୁଢ଼ା, ଯିଏକି ଟିଣ ଡବା ଯାକ ଗୋଟେ କିଣିକିରି ତା ନିଜର ପେଟ ପୋଷିବା ପାଇଁ ସେ ଅନ୍ୟ ଗାଁରେ ଯାଇକି ବିକ୍ରି କରୁଛି। ଭଲ ଯିଏ ଥାଉଛି ସେ କିଏ କିଏ କାମ କରୁଛନ୍ତି, କିଏ କିଏ କାମ କରୁନାହାନ୍ତି। ତ ସିଏ ଏତେ ବୁଢ଼ା ହେଇକିରି ମଧ୍ୟ ସେ ବାହାରକୁ ଯାଇକି ଡବା, ଟିଣ ଡବା, ସେ କିକିଟା ଆଟା ଯାକ କିଣିକିରି ନିଜେ ରୋଜଗାର କରୁଛନ୍ତି। ଏବେ ସେ ଆମ ଯୁବପିଢ଼ି ପାଇଁ ଆଉ ଯୁବ ସମାଜ ପାଇଁ ସେ ଗୋଟେ ଉଦାହରଣ ପାଲଟି ଯାଇଛି।
କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ପରିଶ୍ରମ କରି ସମ୍ମାନର ସହ ବଞ୍ଚିବାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ହରିନାଥ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।